କିନ୍ତୁ ତାପରେ ଅନେକ ବାଦ ବିବାଦ ପରେ ପୀୟୂଷ ସାମ୍ନାକୁ ଆସିଲେ। ସଂଘର ବୈଠକ ବସିଲା, ପୀୟୂଷକୁ କୁହାଗଲା କି କୋଉ ଦଳରେ ରହିବ, କୋଉ ପାର୍ଟି ରହିବ, ସେ ନେଇ ପୀୟୂଷ ନିଶ୍ଚିତ କରନ୍ତୁ। କିନ୍ତୁ ଇଏ ବାଦ ବିବାଦ ଭିତରେ ପୀୟୂଷ ସ୍ପଷ୍ଟ କଲେ କି ଗୋଟିଏ ବର୍ଷ ପାଇଁ ସେ ଯାତ୍ରା ଜଗତରୁ ଅବସର ନେବେ, ଗୋଟେ ବର୍ଷ ପାଇଁ ସେ ବିଶ୍ରାମ ନେବେ ବୋଲି କହିଥିଲେ। ଅର୍ଥାତ୍ ଏଇ ଗୋଟେ ବର୍ଷ ସେ କୌଣସି ପାର୍ଟିରେ ଯୋଗ ଦେବେ ନାହିଁ ବୋଲି କହିଥିଲେ। କିନ୍ତୁ ଏବେ ଯେଉଁ ଚର୍ଚ୍ଚା ଲଗାତାର ଭାବରେ ଜାରି ରହିଛି କି ନୂଆ ଯାତ୍ରା ବର୍ଷ ଆରମ୍ଭ ହେବାକୁ ଯାଉଛି, ଯାତ୍ରା ଋତୁ ଆରମ୍ଭ ହେବାକୁ ଯାଉଛି, ଚଳିତ ବର୍ଷ ପୀୟୂଷ କୋଉ ପାର୍ଟିରେ ରହିବେ ସେ ନେଇ ବଡ଼ ସୂଚନା ଦେଇଛନ୍ତି ପୀୟୂଷ। 26ରୁ 30 ପର୍ଯ୍ୟନ୍ତ ସିଂହବାହିନୀ ପାର୍ଟି ସହିତ ରହିବା ନେଇ ସ୍ପଷ୍ଟ କରିଛନ୍ତି ଏବଂ ଚଳିତ ବର୍ଷ ଯଦି ଦର୍ଶକ ଚାହିଁବେ ତାହେଲେ ପୀୟୂଷ ମଞ୍ଚକୁ ଆସିବେ ବୋଲି ମଧ୍ୟ କହିଛନ୍ତି।
ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି। ସେତେବେଳେ ଏକ ବିବାଦ ଉପୁଜିଥିଲା ସୂର୍ଯ୍ୟ ମନ୍ଦିର ଆଉ ଅପେରା ସିଂହବାହିନୀ ମଧ୍ୟରେ ଅର୍ଥ କାରବାରକୁ ନେଇକି ମୋ ମାଧ୍ୟମରେ। ସେଥିପାଇଁ ଉକ୍ତ ସମସ୍ୟାର ସମାଧାନ ନ ପାଇ ମୁଁ ତ ଘରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲି। ଆଉ ଘରେ ରହିବା ପାଇଁ ଯୋଉ ନିଷ୍ପତ୍ତି ନିଆହେଇଥିଲା, ସେ ସମାଧାନର ବାଟ ଥିଲା ସ୍ୱାସ୍ଥ୍ୟଗତ ସମସ୍ୟା। ଏକଥା ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆଧାର କରିକି ଘରେ ରୁହା ହେଲା। ତେଣୁ ଶେଷ ମୁହୂର୍ତ୍ତରେ ତାପରେ ବି ମାଲିକମାନଙ୍କ ଆଗରେ ମୁଁ କହିଥିଲି। ମୁଁ।